ତେବେ ଦେଖନ୍ତୁ କୋଉଠି ସବୁ ପଡ଼ିଛନ୍ତି, ଯିଏ ଯୋଉଠି ପାଉଛନ୍ତି ପଡ଼ିଛନ୍ତି, ବସିଛନ୍ତି। ସକାଳ ପାଇଲେ ଘରକୁ ଯିବେ। ତେବେ ଏଇଠୁ ଆମେ 2 କେଜି ଖଜା ନେଉଛୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ତେବେ ଏବେ ଆମେ ଅଛୁ ଚନ୍ଦ୍ରଭାଗା କୂଳରେ। ତେଣୁ ଚନ୍ଦ୍ରଭାଗା କୂଳରେ କ'ଣ ସବୁ କଲେ ମୁଁ ଅନ୍ୟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। କୋଣାର୍କ ବ୍ଲଗ୍ ମୋର ଦେଖିବେ, ସେଥିରେ ମୁଁ ଦେଖେଇଛି। ତେଣୁକରି ଏବେ ଆମେ ବାହାରିଲୁ ପୁରୀ। ସୁନାବେଶ, ଜଗନ୍ନାଥଙ୍କର ସୁନାବେଶ ବହୁତ ବଡ଼ ଦିନ ଆଜି। ତେଣୁ ଜଗନ୍ନାଥ ସୁନାରେ ବେଶ ଆଜି ହେବେ। ତେଣୁକରି ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ତେଣୁକରି ମୁନାର ମୋର ଏଇ ସମୁଦ୍ର କୂଳେ କୂଳେ ଚାଲିବୁ ପୁରୀ। ତେଣୁକରି ପୁରୀରେ ଆଉ କ'ଣ ସବୁ ହେଉଛି ଆମେ ଦେଖିବା ନିଶ୍ଚିନ୍ତ। ତେବେ ଆସନ୍ତୁ ଜଗନ୍ନାଥଙ୍କ ସୁନାବେଶ ଦେଖିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ବେଶୀ ମୁଁ ହସି ପାରୁନି, କାରଣ ଆଉ ହସିକି କଥା କହିପାରୁନି। ତେବେ ଆପଣମାନେ ଆମକୁ ଆକ୍ସେପ୍ଟ କରନ୍ତୁ ଏବଂ ଆମର ଭିଡ଼ିଓକୁ ଦେଖନ୍ତୁ। ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ଚନ୍ଦ୍ରଭାଗାରୁ ପୁରୀ ପର୍ଯ୍ୟନ୍ତ ଆମେ ସମୁଦ୍ର କୂଳେ କୂଳେ ଯାଉଛୁ। ତେଣୁ ଦେଖନ୍ତୁ, ସମୁଦ୍ର କରେ କରେ ଆମେ ଚାଲିଛୁ, ଆମ ଗାଡ଼ି ଚାଲିଛି। ଆମେ ଆସି ପୁରୀରେ ପହଞ୍ଚିଗଲୁ। ପୁରୀରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଗାଡ଼ି ସବୁ ଲାଗିଛି, ଲାଇନ୍ ହେଇକି ଲାଗିଛି ଗାଡ଼ି ବିଭିନ୍ନ ଜାଗାରେ। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ ଜଗନ୍ନାଥଙ୍କ ନିକଟରେ। ଏଠି କ୍ରିକେଟ ଷ୍ଟାଡ଼ିୟମ୍ ଗୋଟେ ଅଛି।
ଭାଇ, ଆଉ ଭିତରେ ଛାଡ଼ିବେ ତ?
ତେବେ ଏବେ ହେଉଛି 8ଟା 4, ସନ୍ଧ୍ୟା 8ଟା 4 ବି ବାଜିଲାଣି। ଆମେ ଟିକେ ସି ବିଚ୍ ଆଇଛୁ ବୁଲିବାକୁ। ତେଣୁକରି ସି ବିଚ୍ରେ କ'ଣ ଏଇନା ରାତିରେ ତ ସମୁଦ୍ର ଦେଖାଯିବନି, ତଥାପି ଟିକେ ବୁଲିଯିବା। ତଥାପି ଟିକେ ବୁଲିଯିବୁ ବୋଲି ମୁନାର ମୋର ଆଇଛୁ, ଗାଡ଼ି ଥୋଇକି ଆଇଲୁ ପାର୍କିଂରେ। ତେଣୁକରି ଦେଖିବା କ'ଣ ସବୁ ହେଉଛି ସି ବିଚ୍ରେ। ଆଉ ତେବେ ଖାଇବାକୁ ମଧ୍ୟ ପାଉଁରୁଟି ଆଇଛି। ପାଉଁରୁଟି ପାଣି ବୋଟଲ ନେଇକି ଆଇଛୁ, ଆଉ ଅନ୍ୟ ଜିନିଷ ଭଲ ଲାଗିବନି, ଖାଇବୁ। ତେଣୁକରି ପାଉଁରୁଟି ଆଉ ପାଣି ପିଆ ହେବ। ତେବେ ଇଏ ସେଇ ସି ବିଚ୍ ଦେଖନ୍ତୁ, ବଇଛନ୍ତି ସବୁ। ତେବେ ଇଏ ଅନ୍ୟ ଗୋଟେ ସି ବିଚ୍, ଆମେ ଯେଉଁଠିକି ଆସିବାକୁ ଚାହୁଁଥିଲୁ ସେଠିକି ଆସିନୁ। ତଥାପି ଏଇଟା ସି ବିଚ୍ ଅଛି ତ ଏଠି। ଆଉ ବେଳାଭୂମି ସଫା ରଖିଥିବାରୁ ଧନ୍ୟବାଦ ଲେଖା ହେଇଛି ଏଠି। ଏଇଠି ମୁନା ଟିକେ ବସିବା, ଆଉ ବସିବା ଟିକେ ଖାଇଦେଇକି। ସମୁଦ୍ର ଲହଡ଼ି ମାଡ଼ି ଯାଉଛି, ଦେଖାଯାଉଛି ଟିକେ ଟିକେ। ପିଲା ସବୁ ଭିଡ଼ିଓ ସୁଟିଂ କରୁଛନ୍ତି ଶୋଇକି।
ଏବେ ପୁରୀ ସମୁଦ୍ର ସି ବିଚ୍ ପାଖରେ ତଥାପି ଲାଇଟ୍ ଆଉଛି। ଦେଖନ୍ତୁ ରାତିରେ ସମୁଦ୍ରର ପିକ୍ଚର, ସମୁଦ୍ର କେମିତି ଜୁଆର ମାରୁଛି ରାତିରେ ମଧ୍ୟ। ଲୋକ ଏବେ ବି ଅଛନ୍ତି ବହୁତ ଏଠି। ଏବଂ ସମୁଦ୍ର ପାଣି ଏଠି ବି ଲହଡ଼ି ପ୍ରବଳ ବା ମାଡ଼ି ଆଇଲା। ଆ ଦେହରେ ବି ଗାଧଉଛନ୍ତି କିଏ, ରାତିରେ ବି ଗାଧଉଛନ୍ତି। ଆ ଦେହରେ ଗାଧଉଛନ୍ତି ଦେଖନ୍ତୁ ପିଲା ସବୁ। ଅନ୍ଧାର ହେଇଗଲା ଏଥିରେ। ଆମେ ଚନ୍ଦ୍ରଭାଗା ତ ଦେଖିକି ଆଇଲୁ ଭଲ କି, କିନ୍ତୁ ଏଠି ଝାପ୍ସା ଦେଖାଯାଉଛି। ଆଉ ତେବେ ନାଇଟ୍ ଫଟୋସୁଟ୍ ଭିଭୋ କ୍ୟାମେରାରେ ନାଇଟ୍ ଫଟୋସୁଟ୍ କଲେ ବଢ଼ିଆ ଆସିବ ସେଇଥିରେ। ହଁ, ତେବେ ଯାହା ହଉ ଆମକୁ ରାସ୍ତା ମିଳିଲା, ଗାଡ଼ି ଥୋଇବାକୁ ପାର୍କିଂ ମିଳିଗଲା। ପୋଲିସ ମାନେ ଆମକୁ ହେଲ୍ପ କଲେ। ତେଣୁକରି ସେମାନେ କହିଲେ ଗୋଟେ କଲେଜ ଅଛି, ସେଇଠି ପାର୍କିଂ କରିଦିଅ, ତେଣୁକରି ଆମେ ବିନା ଟଙ୍କାରେ। ତେଣୁକରି ସେମାନେ ହେଲ୍ପ କଲାଠୁ ଆମେ ଗାଡ଼ି ସେଇଠି ଥୋଇଲୁ। ତେବେ ଠାକୁରଙ୍କ ପାଖକୁ ଏବେ ଯାଉଛୁ। ପ୍ରବଳ ଜାମ୍ ତ, ଯାହା ସୁନାବେଶ ମାନେ ପ୍ରବଳ ଜାମ୍। ସେ ଜାମ୍ରେ ଆମେ ଅନ୍ୟ ଗୋଟେ ବାଟ ଦେଇ ଯାଉଛୁ। ତେବେ ଗଳି ପାର କରି ଏବେ ବଡ଼ଦାଣ୍ଡରେ ଆମେ ଏଣ୍ଟ୍ରି କରିବୁ। ତଥାପି ଗଳିରେ ଦେଖନ୍ତୁ ଲୋକ, ଗଳି ଭିତରେ ଲୋକ। ଆଉ ତେବେ ବଡ଼ଦାଣ୍ଡରେ ଆମେ ବାହାରିଛୁ। ନନ୍ଦନ ରେଷ୍ଟୁରାଣ୍ଟ, ହୋଟେଲ ନାୟକ ପ୍ଲାଜା। ମୁନା ବହୁ ପଛରେ ବାହାରିଲୁ।
ଏଠି ବଡ଼ଦାଣ୍ଡରେ ସୁନାବେଶ ଉପଲକ୍ଷେ ଭଜନ ପ୍ରୋଗ୍ରାମ ମଧ୍ୟ ଚାଲିଛି। ତେବେ ଏବେ ଆମେ ରଥ ଆଡ଼କୁ ଅଗ୍ରସର ହେଉଛୁ, ମନ୍ଦିର ଆଡ଼େ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସୁନାବେଶ ଦେଖିବା ପାଇଁ।
ବର୍ଷା ପାଇଁ ଲୋକ ଦେଖନ୍ତୁ ସବୁ ଠିଆ ହେଇଗଲେଣି। ଲୋକ ସବୁ ଯିଏ ଯୋଉଠି ପାଉଛନ୍ତି ଠିଆ ହେଇଯାଉଛନ୍ତି ବର୍ଷା। ତେଣୁକରି ଆମେ ଟିକେ ଫାଙ୍କାରେ ଯିବା। ଦେଖନ୍ତୁ ଶ୍ରୀମନ୍ଦିର ଦେଖାଯାଉଛି ଏଇଠି ଶ୍ରୀମନ୍ଦିର। ଆଉ ଟିକେ ଜୁମ୍ କରିଦେବା ମନ୍ଦିରକୁ, ନେଇ ଆସିବା ପାଖକୁ। ତେବେ ରଥ ଯାକେ ଆମକୁ ଦେଖାଯାଇନି, ରଥ ଦେଖିବା ଆଉ। ତେବେ ଧୀରେ ଧୀରେ ରଥ ପାଖକୁ ଆମେ ଚାଲିଛୁ। ଦେଖନ୍ତୁ ପ୍ରବଳ ଭିଡ଼, କେତେ ଭିଡ଼। ପାଣି ଛଟା ହଉଛି ଏଠି, ଦମକଳ ବିଭାଗ ପାଣି ଛାଡୁଛନ୍ତି, ପିଇବା ପାଣି ମଧ୍ୟ ଅଛି ଏଠି। ଆଉ ପାଣି ମରା ହଉଛି, ପାଣି ମରା ହଉଛି, ଦେଖନ୍ତୁ ପାଣି ମରା ହଉଛି। ତେବେ ପାଣି ମରା ଚାଲିଛି, ଆଗରେ ମଧ୍ୟ ପାଣି ମରା ଚାଲିଛି। ରଥ ପାଖାପାଖି ଆମେ ହେଲୁଣି, ଆଉ ହାଫ କିଲୋମିଟର ଭିତରେ ରଥ। ପୋଲିସ ପ୍ରଶାସନ। ତେବେ ରଥ ପାଖକୁ ଯେତେ ଯେତେବେଳେ ପାଖକୁ ଆସୁଛୁ, ଲୋକ ଭିଡ଼ ସେମିତି ଜମି ଚାଲିଛି। ଆଉ ଦେଖନ୍ତୁ ପାଣି ଛିଞ୍ଚା ଚାଲିଛି, ପାଣି ଛିଞ୍ଚା ଚାଲିଛି ଲୋକମାନଙ୍କୁ, ଯୋଉ ଗରମ ଆଉ ବ୍ୟସ୍ତତା ଗରମ ପାଇଁ। ପ୍ରଶାସନ ପୁରା ରେଡି ଅଛି ଏବେ ବର୍ଷ। ଆଉ ରଥ ପାଖେଇ ଆସିଲା, ଆମେ ରଥ ପାଖକୁ ଆସିଗଲୁ। ଆଉ ଅଳ୍ପ ବାଟ, ଆଉ 200 ମିଟର ଖଣ୍ଡେ ଅଛି ରଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଆଉ ଅଳ୍ପ ସମୟ ରହିଲା। ଦେଖନ୍ତୁ କେତେ ଲୋକ। ଏବେ ପାଣି ଛିଞ୍ଚା ଚାଲିଛି। ଗରମ ଦେଖନ୍ତୁ, ପାଣି କେମିତି ଦେହ ଗରମ ହେଇଗଲା। ଯଦି ପାଣି ଛିଞ୍ଚିବି ବୋଲି ରେଡି। ତେବେ ଦେଖନ୍ତୁ କେତେ ଭିଡ଼ ହେଲା, ଆରମ୍ଭ ହେଲା। ମୁନା ପାଖରେ ଆମ ଘର, ଏଇଠୁ ଭିଡ଼ ଆରମ୍ଭ ହେଇଗଲା। ତେଣୁକରି ଏବେ ଆମେ କେମିତି କଣ ଯିବା? ଭିଡ଼ ତ ପ୍ରବଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପୁରା ଏଇଖିଣା ଜଗନ୍ନାଥ ସମୟ ହେଇଯାଇଛି, ସମସ୍ତଙ୍କ ଦେହରେ ଜଗନ୍ନାଥ ସମୟ ହେଇଯାଇଛି। ହରି ହରି ବୋଲ। ସମସ୍ତଙ୍କ ହାତ ଟେକା ହେଇଯାଇଛି ଉପରକୁ। ପାଖରେ ଶ୍ରୀମନ୍ଦିର। ଏବେ ଆମେ ରଥ ପାଖରେ ଆସି ପହଞ୍ଚି ଯାଇଛୁ। ପାଖରେ ଶ୍ରୀମନ୍ଦିର ଦେଖନ୍ତୁ, ଶ୍ରୀମନ୍ଦିର ନେତ ଉଠୁଛି। ତେବେ ଏବେ ଆମେ ରଥ ପାଖରେ ଏଇଖିଣା ଆମେ ଦେଖନ୍ତୁ ସମସ୍ତଙ୍କ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଭିଡ଼ ଦେଖନ୍ତୁ। ତଳକୁ ଗଲେ କଣ ହବ? ଜୟ ଜଗନ୍ନାଥ। କିଛି ନାହିଁ, ପଳେଇଆ ପଳେଇଆ ପଳେଇଆ, ଜଗନ୍ନାଥଙ୍କ ଦର୍ଶନ କରୁ। ହରି ବୋଲ। ଦେଖନ୍ତୁ ମନ୍ଦିର ପାଖରେ ଆମେ ଆଜି ମା ଲକ୍ଷ୍ମୀ ସ୍ନାନ ଭାରି ଖୁସି ଥିଲେ। ଜଗନ୍ନାଥ ବାହୁଡ଼ି ଆସିଛନ୍ତି ମନ୍ଦିର ପାଖକୁ ଏବଂ ଆଜି ସୁନାବେଶ। ଦେଖନ୍ତୁ କୋଉ ହିସାବରେ ହାତ ଖାଲି ଉଠି ପଡିଛି। ମୁନା ଧୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁନି କିଛି, କୁହନ୍ତୁନି। କଣ ଭିଡ଼, ସେ ଜଗନ୍ନାଥଙ୍କ ପାଖରେ ଭିଡ଼ ଅଛି। ଏଠି ସୁଭଦ୍ରା, ସୁଭଦ୍ରା, ଏଠି ମା ସୁଭଦ୍ରା। କେତେ ଲୋକ, କେତେ ଲୋକ ଦେଖନ୍ତୁ ସୁଭଦ୍ରା। ତେବେ ଏବେ ଆସି ଆମେ ଭାଇ ବଡ ଭାଇ ବଳଭଦ୍ରଙ୍କ ପାଖରେ, ବଡ ଭାଇ ବଳଭଦ୍ରଙ୍କ ପାଖରେ ପଣ୍ଡା। ତେବେ ଏଇଭଳିଆ ଭିଡ଼ ଦେଖନ୍ତୁ। ଆଉ ଓହୋ, ତେବେ ହଁ ମୋ ରହିଲା। ତେବେ ଭାଇମାନେ ଆମର ରାଜସୁନା ଖେଳାର ଆଜ୍ଞା, ମାନେ ସେଟା ନୟାଗଡ଼ ଯାଉଛି ନା ଇଏରେ ଯାଉଛି? ନୟାଗଡ଼ ଯାଉଛି। ଆଉ ତାଙ୍କର ପ୍ରୋଗ୍ରାମ ଆମେ ଆର ବର୍ଷ କରିଥିଲୁ, ଦୁର୍ଗା ପୂଜା ପ୍ରୋଗ୍ରାମ କରିଥିଲୁ। ତେଣୁକରି ଏ ବର୍ଷ ମଧ୍ୟ ହବ ବୋଧେ, ଏ ବର୍ଷ ମଧ୍ୟ ହେଇପାରେ। ଯାହା ହଉ ହଉ ନ ହଉ ସେଟା ଅଲଗା କଥା। ଆମେ ଦେଖା ହେଇଗଲେ ଖୁସି ଲାଗିଲା, ଠାକୁରଙ୍କୁ ଆମେ ଦେଖିଲୁ। କିନ୍ତୁ ଭାରି ଟାଇଟ୍ ଏଥର। ମୋ ନଖ ବୋଧେ ଯାଇଛି ଭାଙ୍ଗି, ଆଉ ମୋର ନଖ ଭାଙ୍ଗି ଯାଇଛି। ଆଉ ଖୁସି ଲାଗିଲା, ଠାକୁରଙ୍କ ଦର୍ଶନ ହେଲା। ଆଉ ଦେଖନ୍ତୁ ରଥରେ ବିଜୟ ଜଗନ୍ନାଥ। ହଁ, ତେବେ ଫେରିଲା ବେଳର ଦୃଶ୍ୟ, ଫେରିଲା ବେଳର ଦୃଶ୍ୟ ଦେଖନ୍ତୁ ଆଉ କେମିତି ଲାଗୁଛି। କେତେ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଇଛନ୍ତି ଆଜି। ତା ଦେହରେ ଆଜି ପଣ୍ଡାମାନଙ୍କୁ ସୋଦା ହେଇଯାଇଛି ମଧ୍ୟ। ଆଉ ଏମିତି ସବୁ। ଆଉ ତେବେ ସାଧୁ ସନ୍ଥ ମାନେ ମଧ୍ୟ ଆସିଛନ୍ତି, ଆଗରେ ବି ଯାଉଛନ୍ତି ସବୁ ସାଧୁ ସନ୍ଥ ହେଇ ଦେଖନ୍ତୁ। ଆଉ ଜଗନ୍ନାଥ ବାହାରକୁ ଆଇଛନ୍ତି, ସୁନାବେଶ ହେଇଛନ୍ତି, ମାନେ ଲୋକ ସେଇ ହିସାବରେ ହେବେ। ଆଉ କଣ କରିବା। ତେବେ ଏଠି ଅଛି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ଲୋକମାନେ ସବୁ ରେଷ୍ଟ ନେଉଛନ୍ତି, ଦେଖନ୍ତୁ ଲୋକମାନେ ସବୁ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି ସବୁ। ଯିଏ ସକାଳ ହେଇଗଲେ ଯିବେ, ସକାଳ ହେଲେ ଯିବେ। ତେବେ ସେମାନେ ରେଷ୍ଟ ନେଉଛନ୍ତି, ଆରି ଭିତରେ ସବୁ ଯାଉଛନ୍ତି, ରେଷ୍ଟ ନେଉଛନ୍ତି। ମୁନା ପୁରୀ ବାଲାଙ୍କର ବେପାର ଦେଖିବା ଆଜ୍ଞା। କହୁଛି କଣ ବେପାର? ମୁଁ କହିଲି ଏଠି ସବୁ ବା ବେପାର। ତୁ କହିଲେ ଏଠି ଧୂଳି ଦେବତା, ବାଲି ଦେବତା, ସବୁ ତ ଦେବତା, ଆଉ ଗଛ ଦେବତା, ଆଉ ମନ୍ଦିର ଦେବତା, ସବୁ ଦେବତା। ଯାହାକୁ ଛୁଇଁବ ସେମାନେ ଯାହାକୁ ଛୁଇଁବେ କହିବେ ଏଠି ଠାକୁର ଅଛନ୍ତି। ତେଣୁକରି ପଣ୍ଡା ଯାହା କହିଲେ ବେଦ। ହଁ, ତେଣୁକରି ଦେଖନ୍ତୁ କୋଉ ହିସାବରେ ଭିଡ଼। ମୁଁ ଆଉ ଥରେ ଆଗକୁ ନେଇଯାଉଛି, ଆଗର ଭିଡ଼ ଦେଖନ୍ତୁ। ତେବେ ଏଇଠୁ ଆମେ 2 କେଜି ଖଜା ନଉଛୁ, 180 ଟଙ୍କା ଲେଖା ନେଲେ, 180 ଟଙ୍କା ଲେଖା 2 କେଜି ଦେଇଛନ୍ତି, ବା ଧନ୍ୟବାଦ। ତେବେ ଆସନ୍ତୁ ଆଗକୁ ବଢ଼ିବା। ଏସବୁ ବେପାର ଚାଲିଛି, ଚଲେଇଛନ୍ତି ତାଙ୍କର। ଯାତ୍ରୀମାନେ ବଇଛନ୍ତି ସବୁ, ସକାଳ ହେଲେ ବୋଧେ ଯିବେ।
ସେକେଣ୍ଡ ଲାଇଟ୍ ଗୁଟ।
ଯେଉଁମାନେ ସବୁ ବଇଛନ୍ତି ସବୁ ସକାଳ ହେଲେ ଯିବେ। ବଡ଼ ଦାଣ୍ଡ, ଯିଏ ଯୋଉଠି ପାଇଲା ବସିଲା ଶୋଇଲା।
ତେଣୁକରି ଏଠି ଆଉ କିଛି ମାଛ ବିଚାର ନାହିଁ, ଏଠି ପାଣି ଦିଆ ଚାଲିଛି। ତେବେ ଇଏ ହେଉଛି ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ, ପ୍ରଭୁପାଦଙ୍କର ଜନ୍ମସ୍ଥାନ। ମଠଟି ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ଆମେ ଆଗକୁ ବଢି ବଢି ଚାଲିଛୁ। ଏଠି ବଂଶୀ ବିକାଳି ତାର ବଂଶୀ ବିକୁଛି, ଆଉ ଗଞ୍ଜେଇ ଷ୍ଟାଇଲ କଣ ଗୋଟେ ବିକୁଛି। ତେବେ ଏଠି ନୀଳାଦ୍ରି ଭକ୍ତ ନିବାସ ବହୁତ ସୁନ୍ଦର ହେଇଛି। ନୀଳାଦ୍ରି ଭକ୍ତ ନିବାସ ପାଖରେ ଟାଉନ ଥାନା, ଆଉ ଏକରେ ମଧ୍ୟ ଅଛି ନୀଳାଚଳ ଭକ୍ତ ନିବାସ। ନୀଳାଚଳ ଭକ୍ତ ନିବାସ ସମସ୍ତ ରହିବାକୁ ବ୍ୟବସ୍ଥା ଅଛି। ଯେଉଁମାନେ ସବୁ ଆସୁଛନ୍ତି ବାହାରୁ ରହିବାକୁ ବ୍ୟବସ୍ଥା ଅଛି। ଏବେ ଦୋକାନ ପଡ଼ିଛି, ଏହିପରି ସବୁ ଦୋକାନ ଦାଣ୍ଡରେ ପଡ଼ିଛି, ବଡ଼ ଦାଣ୍ଡରେ ଏଇ ସବୁ ଦୋକାନ ପଡ଼ିଛି। ସବୁ ନିଅନ୍ତି ଠାକୁରଙ୍କ ଉପରେ। ଆଉ ମାଳି ପିଲା ଖେଳଣା ମଧ୍ୟ ଅଛି। ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କୃପା ଲାଭ କରିବା ପାଇଁ କୋଉଠି ପଡ଼ିଛନ୍ତି ଲୋକ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ସକାଳ ହେଲେ ଘରକୁ ଯିବେ। ତେଣୁକରି ଦେଖନ୍ତୁ ଗୋଟେ ତେବେ କ'ଣ ଏଇଟା ପୌର ବଜାର ଲେଖା ହେଇଛି ଏଠି, ପୌର ବଜାର। ସେ ତାରି ଏଣ୍ଟ୍ରି ସ୍ଥଳରେ ସବୁ ପାହାଚରେ ଶୋଇଛନ୍ତି, ତା ଉପରେ ଶୋଇଛନ୍ତି, ସବୁ ଶୋଇଛନ୍ତି, ବଇଛନ୍ତି ମଧ୍ୟ। ଏଇ ଏକରେ ମଧ୍ୟ ଦେଖନ୍ତୁ ସବୁ ବସିଛନ୍ତି, ଶୋଇଛନ୍ତି ଏଠି। ତେବେ ଦେଖନ୍ତୁ କୋଉଠି ସବୁ ପଡ଼ିଛନ୍ତି, ଯିଏ ଯୋଉଠି ପାଉଛନ୍ତି ପଡ଼ିଛନ୍ତି, ବସିଛନ୍ତି। ସକାଳ ପାଇଲେ ଘରକୁ ଯିବେ। ଏବେ ବି ଲୋକ ଆମ ସେଇ ଯୋଉ ଗଳିରେ ଆମେ ଆସୁଥିଲୁ, ସେଇ ଗଳିରେ ଆମେ ଯାଉଛୁ ଏବେ। ଏବେ ବି ରାତି 12ଟା ବାଜିବାକୁ ବସିଲାଣି, ଲୋକ ଆସୁଛନ୍ତି ବଡ଼ଦାଣ୍ଡକୁ। ତେବେ ଶେଷରେ ଆସି ଆମେ ମେନ୍ ଜାଗାକୁ ପହଞ୍ଚିଲୁ, ଯୋଉଠିକି ଆମେ ଗାଡ଼ି ଥୋଇଛୁ। ଆଉ ଚାଲି ହଉନି, ମାନେ ମୋର ଗୋଟେ ଗୋଡ଼ ଏକର ଗୋଡ଼ଟା ପୁରା ଦରଜ ହେଇଗଲାଣି। କ'ଣ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବାଟା ଏତେ ସହଜ ନୁହେଁ। ଆଜି ଜଣାପଡ଼ିଲା ଏଠି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂ ଶାସିତ ମହାବିଦ୍ୟାଳୟ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂ ଶାସିତ ମହାବିଦ୍ୟାଳୟ 1944ରେ ଗଠନ କରାଯାଇଥିଲା। ଏଇଠାରେ ଯାହା ହଉ ପୋଲିସ ମାନେ ଆମକୁ କହିଲେ ଏଇଠି ଗାଡ଼ି ରଖିଦିଅ, ରଖିଦେଇଯାଅ, ତୁମେ ଯାଅ, ଏଇଠି ଗାଡ଼ି ଅଛି। ମୁନା ଯିବ ଗାଡ଼ି ଆଣିବାକୁ, ମୁଁ ଆଉ ଚାଲିପାରୁନି।
ତେବେ ଭିଡ଼ କେମିତି ଦେଖନ୍ତୁ, ଆମେ କୋଣାର୍କ ଗୋପ ରୋଡ଼ ଦେଇ ଯାଉଛୁ, କିନ୍ତୁ ଦେଖନ୍ତୁ ଭିଡ଼ କେମିତି। ମୁଁ ପରେ ତ ଭଏସ୍ ଓଭର ଦେଉଛି। ତେଣୁକରି ଏଇ ଭିଡ଼ଟି ଆମର ରହିଲା 3 କିଲୋମିଟର ପାଖାପାଖି, 3 କିଲୋମିଟର ପାଖାପାଖି ଜାମ୍ ରହିଲା। ଆମେ ବାଇକ୍ ବାଲା ବୋଲି କ୍ରସ୍ କରି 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 ଆଇଲୁ, ଆଉ କିନ୍ତୁ ଯେଉଁ ଫୋର୍ ହ୍ୱିଲର୍ ବାଲା ବହୁତ ହଇରାଣ ହେଇଥିବେ, ବହୁତ ସମୟ ଲେଖା ରହିଛନ୍ତି, ବହୁତ ସମୟ, ବହୁତ ଜାମ୍।
ମୋ ପଇସାରେ ମୋ ପେଣ୍ଟ ଆଉ ନାହିଁ। ମୁଁ କରିଛି ଏବେ କରୁନ ଜାମ୍ ପଡ଼ିଛି, କୋଉ ଜାଗା ଜାମ୍ ପଡ଼ିଛି?
ତେବେ ମୁଁ ଭାବୁଥିଲି ବୋଧେ ଆମର ଭୁବନେଶ୍ୱର ଆଉ ପୁରୀ ରୋଡ଼ ସେଇଟା ଜାମ୍ ରହିବ, ପୁରୀ ଭୁବନେଶ୍ୱର ରୋଡ଼ ଜାମ୍ ରହିବ। ଇଏ କିନ୍ତୁ କୋଣାର୍କ ଆଉ ବଡ଼ି ଆମର ଗୋପ ଲାଇନ୍, ତେଣୁ 3 କିଲୋମିଟର ପାଖାପାଖି ଇଏ ଜାମ୍, କ'ଣ କହିବେ। ଆଉ ସେମିତି ଗାଡ଼ି ସବୁ ଠିଆ ହେଇଛନ୍ତି, ଆମେ କରେ କରେ ଚାଲିଛୁ।
ଭାଇ, ସାଇଡ୍ ଦିଅ। ଚାଲିଛି ହର୍ନ ଦିଆ ବାଜିବା ଲାଗି ଶୁଣିବାର ନାହିଁ। କାଟ କାଟ।
ମା ଦକ୍ଷିଣ କାଳୀ, ଶୁଦ୍ଧ ନିରାମିଷ ଭୋଜନାଳୟ ଲେଖା ହେଇଛି। ଆଉ ସେଇଠି ଆମେ ଏଠି ଚଣା ଆଉ ରୁଟି ଖାଇବୁ। ରୁଟି ଆଉ ଚଣା। ମୁନା ତ ଖା, ମୁନା ତ ସେଠି ବସି ବସି କ'ଣ ମୋବାଇଲ ଦେଖୁଥିଲା। ତେବେ ଏବେ ଖାଇବୁ ଆମେ। ଖଟା ମଧ୍ୟ ଟିକେ ଏଠି ଦେଇଛନ୍ତି।
ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆମେ ସିଧା ଘରକୁ ବାହାରିଲୁଣୁ। ତେଣୁକରି କିଛି ଫଟୋ ଉଠାଇଥିଲି, ଆପଣଙ୍କୁ ଦେଖାହେଉଛି। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।